କଂଗ୍ରେସରୁ ବାପି ସର୍ଖେଲଙ୍କର ଇସ୍ତଫା ପରେ ସରଗରମ ହୋଇଛି ପାରାଦୀପ ରାଜନୀତି। କାହାକୁ ମିଳିବ ପାରାଦୀପ ବିଧାନସଭା ଟିକେଟ୍, ତା ଉପରେ ରହିଛି ସମସ୍ତଙ୍କର ନଜର। କଟିବ କି ସମ୍ବିତ ରାଉତରାୟଙ୍କ ଟିକେଟ୍? କାରଣ ନିକଟରେ ବାପି ସର୍ଖେଲଙ୍କର ପତ୍ନୀ ବିଜୁ ଜନତା ଦଳରେ ମଧ୍ୟ ସାମିଲ ହୋଇଥିଲେ। ତେବେ ପାରାଦୀପରୁ ମୋନିଦୀପା ସର୍ଖେଲ, ବାପି ସର୍ଖେଲଙ୍କର ପତ୍ନୀ, ତାଙ୍କୁ ଟିକେଟ୍ ଦେବ କି ବିଜୁ ଜନତା ଦଳ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ବାପି ସର୍ଖେଲ କଂଗ୍ରେସରୁ ଇସ୍ତଫା ଦେବା। କିଛି ଦିନ ତଳେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ବାପି ସର୍ଖେଲଙ୍କର ପତ୍ନୀ ମୋନିଦୀପା ସର୍ଖେଲ ଏବଂ ବାପି ସର୍ଖେଲଙ୍କୁ ମଧ୍ୟ ଶଙ୍ଖ ଭବନରେ ଦେଖିବାକୁ ମିଳିଥିଲା, ବିଜେଡି ନେତାଙ୍କ ସହିତ ବସିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ପାରାଦୀପରୁ କାହାକୁ ଟିକେଟ୍ ମିଳିବ ବିଜେଡିର, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ପାରାଦୀପର ଟାଣୁଆ ନେତା ବାପି ସର୍ଖେଲ, ନିକଟରେ ତାଙ୍କ ପତ୍ନୀ ମଧ୍ୟ ମୋନିଦୀପା ସର୍ଖେଲ ଶଙ୍ଖ ଭବନରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଆଉ ତା ପରଠୁ ଚର୍ଚ୍ଚା ହେଉଥିଲା ଯେ ସମ୍ବିତ ରାଉତରାୟଙ୍କର ଟିକେଟ୍ କଟିବ କି, ମୋନିଦୀପା ସର୍ଖେଲକୁ ବିଜୁ ଜନତା ଦଳ ପ୍ରାର୍ଥୀ କରିବ କି, ଏବଂ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଉଛି ବାପି ସର୍ଖେଲଙ୍କର ଇସ୍ତଫା କଂଗ୍ରେସରୁ। ଆଜି କଂଗ୍ରେସ ଛାଡ଼ିଛନ୍ତି ବାପି ସର୍ଖେଲ। ପିସି ସଭାପତି ଶରତ ପଟ୍ଟନାୟକଙ୍କୁ ଚିଠି ଲେଖି ଦଳ ଛାଡ଼ିଛନ୍ତି। 2014ରେ ଦାମ ରାଉତଙ୍କ ସହିତ କଡ଼ା ଟକ୍କର ହୋଇଥିଲା ପାରାଦୀପରେ। 2019ରେ ମଧ୍ୟ ତାଙ୍କ ପୁଅ ସମ୍ବିତ ରାଉତରାୟଙ୍କ ବିପକ୍ଷରେ କଂଗ୍ରେସରୁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଜଣେ ଟାଣୁଆ ନେତା ଭାବେ ପରିଚୟ ରହିଛି ବାପି ସର୍ଖେଲଙ୍କର ପାରାଦୀପରେ ଏବଂ ତାଙ୍କ ପତ୍ନୀ ଶଙ୍ଖ ଧରିଥିଲେ। ନିକଟରେ ଶଙ୍ଖ ଭବନରେ ମିଶ୍ରଣ ପର୍ବରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଏବଂ ଆଜି ବାପି ସର୍ଖେଲ ଇସ୍ତଫା ଦେବା, ଦଳ ଛାଡ଼ିବା ପାରାଦୀପ ରାଜନୀତିକୁ ସରଗରମ କରିଛି। ବିଶେଷ କରି ବିଜୁ ଜନତା ଦଳ ବର୍ତ୍ତମାନ ସମୟ ସୁଦ୍ଧା ପାରାଦୀପକୁ ନେଇ ପାରାଦୀପ ବିଧାନସଭାରେ ପ୍ରାର୍ଥୀ ଘୋଷଣା କରିନାହିଁ। ପାଖାପାଖି 99ଟି ଆସନରେ ଦଳ ପ୍ରାର୍ଥୀ ଘୋଷଣା କରିସାରିଲାଣି, କିନ୍ତୁ ପାରାଦୀପ ପାଇଁ ପ୍ରାର୍ଥୀ ଘୋଷଣା କରିନି ବିଜୁ ଜନତା ଦଳ। ତେଣୁ ଏଠୁ କାହାକୁ ଟିକେଟ୍ ମିଳିବ ତାକୁ ନେଇ ଚର୍ଚ୍ଚା ବଢୁଛି, ରାଜନୀତି ସରଗରମ ହେଉଛି ଯେ ସମ୍ବିତ ରାଉତରାୟଙ୍କୁ ରିପିଟ୍ କରାଯିବ ନା ବାପି ସର୍ଖେଲଙ୍କର ପତ୍ନୀ ମୋନିଦୀପା ସର୍ଖେଲଙ୍କୁ ଦଳ ଏଠୁ ଟିକେଟ୍ ଦେବ, ତାରି ଉପରେ ରହୁଛି ସମସ୍ତଙ୍କ ନଜର। କାରଣ ଦୁଇଟି ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଗୋଟିଏ ହେଉଛି ମୋନିଦୀପା ସର୍ଖେଲ, ବାପି ସର୍ଖେଲଙ୍କର ପତ୍ନୀ, ଯେତେବେଳେ ଶଙ୍ଖ ଭବନରେ ମିଶ୍ରଣ ପର୍ବରେ ସାମିଲ ହେଉଛନ୍ତି ଏବଂ ଅନ୍ୟଟି ବାପି ସର୍ଖେଲଙ୍କୁ ମଧ୍ୟ ଶଙ୍ଖ ଭବନରେ ଦେଖିବାକୁ ମିଳିଥିଲା। ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କ ସହିତ ସେ ବସିଛନ୍ତି, ଆଲୋଚନା ଚାଲିଛି। କ'ଣ ଆଲୋଚନା କରାଯାଉଛି ତାକୁ ନେଇ ମଧ୍ୟ ଚର୍ଚ୍ଚା ବଢୁଛି। କାରଣ ଏହି ବୈଠକର କିଛି ଦିନ ଭିତରେ ହିଁ ଆଜି ସେ ଇସ୍ତଫା ଦେଇଛନ୍ତି, କଂଗ୍ରେସ ଛାଡ଼ିଛନ୍ତି। ଆଗାମୀ ରାଜନୈତିକ ପଦକ୍ଷେପ କ'ଣ ରହିବ ବାପି ସର୍ଖେଲଙ୍କର ତାକୁ ନେଇ ଚର୍ଚ୍ଚା ବଢୁଥିବା ବେଳେ ବିଶେଷ କରି ପାରାଦୀପକୁ ନେଇ ଏବେ ସରଗରମ ହୋଇଛି ରାଜନୀତି। ଯେଠୁ କାହାକୁ ପ୍ରାର୍ଥୀ କରିବ ବିଜୁ ଜନତା ଦଳ ତା ଉପରେ ରହୁଛି ସମସ୍ତଙ୍କ ନଜର। ବର୍ତ୍ତମାନର ବିଧାୟକ ବରିଷ୍ଠ ନେତା ସ୍ୱର୍ଗତ ଦାମୋଦର ରାଉତଙ୍କର ପୁଅ ସମ୍ବିତ ରାଉତରାୟଙ୍କୁ ଏଠି ପ୍ରାର୍ଥୀ କରାଯିବ। ରିପିଟ୍ ହେବେ ସମ୍ବିତ ରାଉତରାୟ ନା ବାପି ସର୍ଖେଲଙ୍କର ପତ୍ନୀ ମୋନିଦୀପା ସର୍ଖେଲଙ୍କୁ ଟିକେଟ୍ ଦେବେ ବିଜେଡି ସୁପ୍ରିମୋ, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢୁଛି। ଆଉ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ବାପି ସର୍ଖେଲଙ୍କର କଂଗ୍ରେସରୁ ଇସ୍ତଫା। ପାରାଦୀପରୁ କଟିବ କି ସମ୍ବିତ ରାଉତରାୟଙ୍କ ଟିକେଟ୍ ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢୁଛି। କାରଣ ଟିଭି ସ୍କ୍ରିନ୍ରେ ଯେଉଁ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି ସିଏ ଏହି ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଉଛି। ଗୋଟିଏ ପଟେ ବିଜେଡିର ବରିଷ୍ଠ ନେତାଙ୍କ ସହିତ ବିଜେଡିର ସାଂଗଠନିକ ସମ୍ପାଦକ ରହିଛନ୍ତି, ବରିଷ୍ଠ ନେତା ଅରୁଣ ସାହୁ ରହିଛନ୍ତି, ଆଉ ତାଙ୍କ ସହିତ ବସିଛନ୍ତି ବାପି ସର୍ଖେଲ ଏବଂ ଅନ୍ୟଟି ବାପି ସର୍ଖେଲଙ୍କର ପତ୍ନୀ ମୋନିଦୀପା ସର୍ଖେଲ କିଛି ଦିନ ତଳେ ଶଙ୍ଖ ଭବନରେ ମିଶ୍ରଣ ପର୍ବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏବଂ ଇଏ ହେଉଛି ସେଇ ଚିଠି, ଯେଉଁ ଚିଠି ପିସି ସଭାପତି ଶରତ ପଟ୍ଟନାୟକଙ୍କୁ ଲେଖିଛନ୍ତି ବରିଷ୍ଠ ନେତା ବାପି ସର୍ଖେଲ। ଦଳ ଛାଡ଼ିଛନ୍ତି ଏହି ଚିଠି ଲେଖି, କାରଣ ଉଲ୍ଲେଖ କରିନାହାନ୍ତି ଯେ କେଉଁ କାରଣ ପାଇଁ ସେ କଂଗ୍ରେସ ଛାଡ଼ୁଛନ୍ତି ତାହା ସେ ଉଲ୍ଲେଖ କରିନାହାନ୍ତି, କିନ୍ତୁ ଲୋକଙ୍କ ପାଇଁ ସେବା ଜାରି ରଖିବେ ବୋଲି ଉଲ୍ଲେଖ କରିଛନ୍ତି ଏବଂ ପିସି ସଭାପତିଙ୍କ ନିକଟକୁ ଏହି ଚିଠି ଲେଖି ଆଜି କଂଗ୍ରେସ ଛାଡ଼ିଛନ୍ତି ବାପି ସର୍ଖେଲ। କିନ୍ତୁ ତାଙ୍କ ଇସ୍ତଫା ଅନେକ ଚର୍ଚ୍ଚାକୁ ସାମ୍ନାକୁ ଆଣୁଛି, ଅନେକ ପ୍ରଶ୍ନକୁ ସାମ୍ନାକୁ ଆଣୁଛି, ଆଉ ପାରାଦୀପ ରାଜନୀତିକୁ ନେଇ ଚର୍ଚ୍ଚା ବଢ଼ାଉଛି ଯେ ପାରାଦୀପରେ ଆଗକୁ କ'ଣ ଘଟିବ, କିଏ ପ୍ରାର୍ଥୀ ହେବେ ପାରାଦୀପରୁ, ବିଜୁ ଜନତା ଦଳ ଶଙ୍ଖ ଟିକେଟରେ କିଏ ନିର୍ବାଚନ ମଇଦାନକୁ ଓହ୍ଲାଇବେ ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପାରାଦୀପରୁ ଆମ ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ପାରାଦୀପରେ ରାଜନୈତିକ ଚର୍ଚ୍ଚା ବର୍ତ୍ତମାନ ସମୟରେ କ'ଣ? କାରଣ ନିକଟରେ ବାପି ସର୍ଖେଲଙ୍କର ପତ୍ନୀ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଏବଂ ଆଜି ବାପି ସର୍ଖେଲ ଇସ୍ତଫା ଦେଇଛନ୍ତି କଂଗ୍ରେସରୁ ଏବଂ ସେପଟେ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ପାରାଦୀପ ପାଇଁ ପ୍ରାର୍ଥୀ ଘୋଷଣା କରିନି।
ହଁ, ନିଶ୍ଚିତ ମୁକେଶ, ତ କହିବା ଯାହା ମାନେ ବିଗତ ଦିନରେ ବାପି ସର୍ଖେଲ କଂଗ୍ରେସର ଦୁଇ ଦୁଇ ଥର ପ୍ରାର୍ଥୀ ହୋଇଥିଲେ ଏବଂ ଠିଆ ହେଇଥିଲେ ଏବଂ ତାଙ୍କ ଯୋଉ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଡକ୍ଟର ଦାମୋଦର ରାଉତ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ବିତ ରାଉତରାୟ, ତାଙ୍କଠୁ ମଧ୍ୟ ସେ ହାରିଥିଲେ। ତ ବର୍ତ୍ତମାନ ଯାହା ଚର୍ଚ୍ଚା ଥିଲା, ସେ ଦୀର୍ଘ ଦିନ ହେଲା କଂଗ୍ରେସ ଥାଇ ମଧ୍ୟ କଂଗ୍ରେସର କିଛି ଯୋଉ କହିବା କାର୍ଯ୍ୟକ୍ରମ ସେ ଯୋଗ ଦେଉନଥିଲେ କିମ୍ବା କୌଣସି କାର୍ଯ୍ୟକ୍ରମ କରୁନଥିଲେ। ଯାହା ଦେଖିବା ଆମେ ଯୋଉ ପଞ୍ଚାୟତ ଯୋଉ ଆମର ପାରାଦୀପ ପୌର ନିର୍ବାଚନ ସମୟରେ ସେ କଂଗ୍ରେସ ପ୍ରାର୍ଥୀ ନିଜେ ଏକ ସଂଗଠନ ଗଠନ କରିଥିଲେ, ଯୋଉ ଆମ ପାରାଦୀପ ଆମ ପ୍ରଗତି, ସେଇଥିରେ ସେ ପ୍ରାର୍ଥୀ ହେଇଥିଲେ। ତେଣୁ ତାପରେ ଜଣାପଡୁଥିଲା ସେ କଂଗ୍ରେସରେ ନାହାନ୍ତି ବୋଲି, କିନ୍ତୁ ବିଧିବଦ୍ଧ ଭାବେ କେବେ ସେ ଘୋଷଣା କରିନଥିଲେ, କେବେ ଇସ୍ତଫା ଦେଇନଥିଲେ। କିନ୍ତୁ ବର୍ତ୍ତମାନ ଯାହା ଦେଖିବା, ତାଙ୍କର ପତ୍ନୀ ମଣିଦୀପା ସର୍ଖେଲ ବିଜେଡିରେ ମିଶିଛନ୍ତି ଏବଂ ଯାହା ଆଲୋଚନା ହଉଥିଲା ବାପି ସର୍ଖେଲ ମଧ୍ୟ ବିଜେଡିରେ ମିଶିବେ ବୋଲି ଯାହା ଆଗରୁ ଆଲୋଚନା ଥିଲା। ତେଣୁ ଆମେ କହିବା ବାପି ସର୍ଖେଲ ମଧ୍ୟ ଯାହା ଆଲୋଚନା ହେଇଥିଲା ଆଗରୁ ଯେ ସେ ବିଜେପି ଯାଇପାରନ୍ତି କିମ୍ବା ବିଜେଡି ଯାଇପାରନ୍ତି। ତେଣୁ ସେ ବିଜେଡି ନ ଯାଇ ବିଜେଡିକୁ ଯିବା ପାଇଁ ସମ୍ଭାବନା ବହୁତ ଥିଲା। ତ ବର୍ତ୍ତମାନ ଯାହା କହିବା, ବର୍ତ୍ତମାନ ସେ ଯାହା କହିବା ଯେ ପ୍ରାର୍ଥୀ ହବା ପାଇଁ ସେ ଇଚ୍ଛୁକ ଅଛନ୍ତି। ଯାହା ବି ମାନେ ପାରାଦୀପରେ ଆଲୋଚନା ତାଙ୍କର କର୍ମୀମାନେ ଯୋଉ ଆଲୋଚନା କରିଥିଲେ ସେ ବିଜେଡି ଯୋଗ ଦେବେ, ଖୁବ୍ ଶୀଘ୍ର ବିଜେଡି ଯୋଗ ଦେବେ। ତେଣୁ ଆଜି ଯୋଉ ଇସ୍ତଫା ଦେଇଛନ୍ତି, ଏବେ ଯାହା ଜଣାପଡୁଛି ସେ ବିଜେଡି।
ଓକେ, କଣ ରହିବ ବାପି ସର୍ଖେଲଙ୍କର ଆଗାମୀ ରାଜନୈତିକ ପଦକ୍ଷେପ, ତାରି ଉପରେ ମଧ୍ୟ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।